ମୁଁ ଆକାଂକ୍ଷା ମହାପାତ୍ର, ମୁଁ ତାଙ୍କର ବଡ଼ ଝିଅ।
କାହାର?
ମୋ ମା ବାପାଙ୍କର, ମିଷ୍ଟର ୟଜ୍ଞେଶିଷ ମହାପାତ୍ର ଆଣ୍ଡ ମିସେସ୍ ଅରୁନ୍ଧତୀ ମହାପାତ୍ର।
ଆଜି ତାଙ୍କର 25ତମ ଆନିଭର୍ସରୀ ଅବସରରେ ଆପଣମାନେ ଅଛନ୍ତି। ଜୀବନ ଯାତ୍ରାରେ ଛୋଟଠୁ ଏପର୍ଯ୍ୟନ୍ତ ସେମାନଙ୍କର ଯତ୍ନ, ସେମାନଙ୍କ କର୍ତ୍ତବ୍ୟ କେବେ ଅନୁଭବ କରିଛନ୍ତି, କିଛି ଅବହେଳା କରିଛନ୍ତି ଆପଣମାନଙ୍କ ପାଇଁ?
ନା, ସେମାନେ କେବେ ଆମ ଅପବ୍ରିଙ୍ଗିଂରେ କେବେ କମ୍ପ୍ରମାଇଜ୍ କରିନାହାନ୍ତି କି ସେମାନେ ଦେଖିବାକୁ ଗଲେ ଆମର କେଉଁ ବି ମାନେ ନିଡ୍ସକୁ କେବେ ବି ସେମାନେ ଅନଦେଖା କରିନାହାନ୍ତି। ଏଭ୍ରି ଟାଇମ୍ ଆମ ଲାଇକ୍ ସବୁ ଷ୍ଟାର୍ଟିଂ ଫ୍ରମ୍ ପଢ଼ାପଢ଼ି ଟୁ ଆମର ସୋସିଆଲ୍ ଲାଇଫ୍ କେମିତି, they have always taken care of, and as parents they have done their job 110%.
ଏମିତି ପରିବାର ଯେଉଁଠି ବହୁତ ବାଧାବିଘ୍ନ, ରେଷ୍ଟ୍ରିକ୍ସନ୍ ଥାଏ, ସେ ପରିବାରରେ ଆପଣ କେବେ ଆଶା କରିଛନ୍ତି ଆପଣମାନଙ୍କର ବାପା ମା ସ୍ନେହରେ ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, କେବଳ ଆପଣ ବାପା ମାଙ୍କର ଆଶୀର୍ବାଦ ନା ଆଉ କିଛି?
ହଁ, ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଯେଉଁଠି ଅଛୁ ଆମେ ସେଇଠି ଅଛୁ। ନିଶ୍ଚୟ ଉପରବାଲାଙ୍କର ବି ଆଶୀର୍ବାଦ ଅଛି। ଆଉ as a result of which ଆମେ ଯେଉଁଠି ଅଛୁ ବହୁତ ମାନେ ଭଲରେ ଅଛୁ, କନସିଡରିଂ ଆର୍ ଏଜୁକେସନ୍ ଆଉ ସବୁ କିଛି। ଆମେ like it has all been by the grace of God and with the blessings of our parents.
ଛୋଟବେଳୁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ବାପା ମାଙ୍କର ସ୍ନେହ ଶ୍ରଦ୍ଧା, ନା ନିଜେ କେବେ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ସେଟା ମାନେ ଯାହା ବି ଇଏ ହେଇଛି ସବୁ, ମାନେ ସେଟା ଆମର ବି କିଛିଟା ଆସ୍ପିରେସନ୍ସ ରହୁଛି, ବାପା ମାଙ୍କର ବି କିଛିଟା ଏକ୍ସପେକ୍ଟେସନ୍ ରହୁଛି। ସୋ ଦୁଇଟାକୁ ହିଁ ଆମେ ଯାହା ବି ହେଲେ ଆଖି ଆଗରେ ରଖିକି ସେଇ ଜିନିଷଟାକୁ ଆମେ ସବୁବେଳେ ମାନେ ସେଇ we ବାଟରେ ହିଁ ଆମେ ଚାଲିବାକୁ ଚେଷ୍ଟା କରୁ।
ୟଙ୍ଗ ଏଜ୍ରେ ସମସ୍ତେ ପ୍ରାୟ ଆତ୍ମବିଭୋର ହେଇଯାନ୍ତି ଏ ବୟସ ଇଏରେ। କେବେ ଆପଣ ସେଇ ବୟସରେ ଦେଇ ପାସ୍ କରିଛନ୍ତି, ଅତିକ୍ରମ କରିଛନ୍ତି ଏବଂ ବାପା ମାଙ୍କର ଯେଉଁ ସମସ୍ୟା ପରିସ୍ଥିତି, ଆପଣମାନଙ୍କ ପାଇଁ କର୍ତ୍ତବ୍ୟ, ଆପଣ ସେଇଟାକୁ ଛୋଟବେଳୁ ନେଇଥିଲେ ନା ଯେବେ ଆପଣ ଅନୁଭବ କଲେ ମୋ ବାପା ମାଙ୍କୁ ବହୁତ କିଛି କରିଛନ୍ତି, ସେବେ ଆପଣ ଅନୁଭବ କଲେ କି ଛୋଟ ବାପା ମାଙ୍କର ବିଶ୍ୱାସରେ ଆପଣ ଅନୁପ୍ରାଣିତ ହେଇଛନ୍ତି?
ନାଇଁ। ନାଇଁ, ଆମ father mother have always been an example for us, and ଆଗକୁ 10-20 years down the line ମୁଁ ବି ଇଚ୍ଛା କରିବି କି ମୋ ବାପା ମା ଆଜି ଯେଉଁଠି ଅଛନ୍ତି, ମୁଁ ବି ତାଙ୍କ ନାଁ ରଖିପାରେ ଆଉ ତାଙ୍କର ପରି ନ ବି ହେଇପାରେ, କିଛି ନା କିଛିଟା ପରସେଣ୍ଟ ବି ହଉ, ତାଙ୍କ ପରି ମୁଁ ବି ହେଇପାରେ। ଆଉ ସେ ଯେତିକି ସୋସାଇଟି ପାଇଁ କାମ କରୁଛନ୍ତି, ସେତିକି ଭଲସେ ତାଙ୍କ ପିଲାମାନଙ୍କୁ ରେଜ୍ କରୁଛନ୍ତି, ସେତିକି ମୁଁ ବି ଆଗକୁ କରେ ବୋଲି ମୋର ଆଶା। ଆଉ ହଁ।
ବାପା ମା ଯେଉଁ ଲେବୁଲକୁ ଯାଇଛନ୍ତି ସଂଘର୍ଷ କରି, ଆପଣମାନଙ୍କ ପାଖରେ ସଂଘର୍ଷ ନଥିଲା, ବଟ୍ ସେମାନଙ୍କ ବିଶ୍ୱାସ ଥିଲା, ପ୍ରେରଣା ଥିଲା, ସହଯୋଗ ଥିଲା। ଆପଣ ତାଙ୍କ ଯେବେ ଆପଣ ଚିନ୍ତା କରିବେ, ଆପଣ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଲାଇଫ୍ ମେଣ୍ଟେନ୍ କରିବେ, ସେ ବାପା ମାଙ୍କର ରାସ୍ତାରେ ଯିବେ ବୋଲି କେବେ ଚିନ୍ତା କରିଛନ୍ତି?
ହଁ, ଡେଫିନେଟଲି। ମାନେ ବାପା ମା ଅଲରେଡ଼ି ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଆଣ୍ଡ ସେଟ୍ କରିସାରିଛନ୍ତି, ଆମକୁ ବାଟ ବି ଦେଖେଇ ସାରିଛନ୍ତି। And given the fact that କି ତାଙ୍କର life has been full of struggle, ସେ ଆମକୁ ସେତିକି କମ୍ଫର୍ଟରେ ଆମର ଲାଇଫ୍ଟାକୁ ବା ହଁ, ଆମ ଲାଇଫ୍ ଉପରେ ସେତିକି ସେ ଇନଭେଷ୍ଟ କରିଛନ୍ତି ଫ୍ରମ୍ ଅଲ୍ ଆସ୍ପେକ୍ଟସ୍। ତ ଯାହା ବି ହେଲେ ସେଇଟା ସେଇ ମାନେ ପେନ୍ଟା ଆମର ଆମେ ଯାଇ ଫିଲ୍ କରୁନୁ, and all thanks to them, by the grace of God ଆଜି ଯାହା ବି ଆମେ ଅଛୁ, ବହୁତ ଭଲରେ ଅଛୁ। ଆଣ୍ଡ ସେମାନେ ବି they have done a lot, a lot for us.
ଆପଣଙ୍କର ହେତୁ ନଥିବ, ଗୋଟେ ଗାଁରୁ ଭୁବନେଶ୍ୱର, ଷ୍ଟ୍ରଗଲ୍ ଭିତରେ, ବାପାଙ୍କ ଷ୍ଟ୍ରଗଲ୍ ଭିତରେ ଆପଣ ଆଖି ଟେକିଛନ୍ତି, ଦୁନିଆ ଦେଖିଛନ୍ତି। ଆଜି ଆପଣ ସୁଦୂର ବହୁତ ଦୂରରେ ଅଛନ୍ତି ନେଟିଭ୍ ପ୍ଲେସ୍ଠୁ। ଏ ସମାଜ, ଏ ଯୁବକମାନଙ୍କ ପାଇଁ, ଯୁବ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ତ ନିଜେ ଗୋଟେ ୟୁଥ୍, ବଟ୍ ଯଦି ସେମିତି କିଛି ମେସେଜ୍ ଦେବାକୁ ଥାଏ, ଦେନ୍ ମୁଁ କହିବି କି we should never forget our roots, କି ଆମେ ଯେଉଁଠୁ ଆସୁଛୁ, we should never forget and we should always be grateful to our motherland. And ଆମେ ଯେତିକି ବି ହେଉଛି ଆମ ପାଇଁ, କିଛି ନା କିଛି ହଉ for the society, this is what I personally believe, for society, for animals, ଯେତେ ବି ଆମ ଦ୍ୱାରା କାହିଁ ନ ହେଉଛି, because ଆଜିକାର youth, the so called Gen Z, ଆଜିକାର ସେମାନେ ବହୁତ ଜାଗୃତ ଅଛନ୍ତି ଆଣ୍ଡ ଆମ ପାଖରେ ଆକ୍ଚୁଆଲି ପୋଟେନ୍ସିଆଲ୍ ବହୁତ ସାରା ଅଛି ଭଲ ଭଲ କାମ କରିବାକୁ। ସୋ this would ବି ଗୋଟେ ମେସେଜ୍ ଟାଇପ୍ର ଯେଉଁଟା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଥ୍ରୁ this.
Odisha ଭଳି ଗୋଟେ ରାଜ୍ୟରୁ ଆପଣ ସୁଦୂର ଆମେରିକା ଯାତ୍ରା କରିବା ପାଇଁ ଯାଉଛନ୍ତି। ସେଠି ଗଲେ ଆମର ଏଇ ଓଡ଼ିଶା କଳା, କଲଚର, ସାହିତ୍ୟ ସହିତ ବାପା ମାଆଙ୍କର ଯେଉଁ ସଂସ୍କୃତି ଭୁଲିଯିବେ ନା ଏଇଟାକୁ ରିପିଟ୍ କରିବେ, ସେଠିକି ପ୍ରଭାବିତ କରିବେ ଲୋକମାନଙ୍କୁ?
ନା, ଡେଫିନେଟଲି କେବେ ନିଜର କଲଚର ଭୁଲିବା କଥା ନୁହଁ। ଆମ we have such a rich culture, starting from our Jagannath ସଂସ୍କୃତି ଟୁ ଯେତିକି ବି ମାନେ ଆମର ଏତେ ରିଚ୍ ହେରିଟେଜ୍ ଆଣ୍ଡ କଲଚରକୁ, ମାନେ once you deep dive into it, it's very difficult to come out of it. ତ I don't think ଯଦି ୱାନ୍ସ ମାନେ ଜଣେ ଯଦି ବାହାରକୁ ଯାଉଛନ୍ତି, ସେ କେବେ ବି ଯଦି ସେ ତାଙ୍କ କଲଚରରେ ଅଲରେଡ଼ି ଇମ୍ବାଇବ୍ଡ ଅଛନ୍ତି, ସେ ଅଲରେଡ଼ି ଯଦି ଭରପୁର ହେଇକି ଅଛନ୍ତି, then it's very hard to forget your own culture, your own motherland, your own roots. ଆଉ ବହୁତ ବହୁତ କଷ୍ଟ। ସୋ ଯଦି ଆପଣ ବାହାରକୁ ଯାଆନ୍ତୁ, ଆପଣ ଭିତରେ ରୁହନ୍ତୁ, ଯଦି ଆପଣ କଲଚରକୁ ସେତିକି ଆପଣେଇ ନେଇଛନ୍ତି, ଦେନ୍ ଆପଣଙ୍କ it is already in your blood and veins, ତ ସେଇଟା କେବେ ବି ଯିବନି।
Ma'am, you are mature lady.
ଆଜ୍ଞା।
ଆସନ୍ତାକାଲି ଆପଣ ଆପଣଙ୍କ ପାର୍ଟନରକୁ ନେଇ ଗୋଟେ ଲାଇଫ୍ ସୃଷ୍ଟି କରିବେ। ଯଦି ପାର୍ଟନରଙ୍କର ପ୍ରେସର ହେଲା, ଆପଣ ଆପଣଙ୍କର ଯେଉଁ ବାପା ମାଆଙ୍କର କନସେପ୍ଟଟାକୁ ଚେଞ୍ଜ କରିଦେଇପାରିବେ?
ନା, ଡେଫିନେଟଲି not, because ଏଇ ଜିନିଷଟା ଯେଉଁଟା ହେଉଥିଲା, ସେଇଟା ବହୁତ ଆଗ ଇଏରେ ହେଉଥିଲା କି ଝିଅ ବାହା ହେଇକି ବାପା ପୁଅ ଘର ବାପା ମାଆଙ୍କ ପାଖକୁ ଯିବ, but nowadays marriage as a concept has evolved and as a institution also it is evolving. ସେମିତି ନାହିଁ କି ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଅନ୍ୟ ଜଣଙ୍କ ଘରେ ରହିବି। I can also be with my parents and simultaneously look after my partner's parents. ସେମିତି କିଛି ମାନେ ଜୋର ଜବରଦସ୍ତି ନାହିଁ କି ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଯିବି, and I don't think I am going to do that.
ସେମାନଙ୍କର କନସେପ୍ଟ କି ସେମାନଙ୍କର ଜବରଦସ୍ତି ଯଦି ହୁଏ ନା, ଆମ ପଲିସି, ଆମ ସିଷ୍ଟମ ଏଇଆ, ତମେ ଆମ ସାଙ୍ଗରେ ଚାଲ।
ନା, ଡେଫିନେଟଲି ଦେନ୍ ସେମିତି ପାର୍ଟନର ସହିତ ମୋର କେବେ ବି ମାନେ ମୋ ଯେଉଁଠି ମାଇଣ୍ଡ ମ୍ୟାଚ୍ କରିନି, ସେଇଠି ଆଗକୁ କେମିତି ବଢ଼ିବ ହିଁ ଜଣେ for marriage or so. If my partner forces me to do something like this, then of course I am going to object. ମୁଁ କେବେ ଆଗେଇବିନି ହିଁ ସେଇ ମ୍ୟାଟରରେ, ମାନେ for the marriage. So it is never going to happen like that.
ଆପଣ ଦୁଇ ଜଣ ମାତା ପିତାଙ୍କର ଝିଅ, ସେମାନଙ୍କର କନସେପ୍ଟ ବହୁତ ହାଇ, ସେମାନେ ଆପଣଙ୍କ ଖୁସିରେ ଖୁସି ହେବେ।
ଆଜ୍ଞା।
କେବେ ଏମିତି ଫିଲ୍ କରିଛନ୍ତି, ମୁଁ ମୋ ଚଏସ୍ରେ ଯିବି, ତାଙ୍କୁ ଆଭଏଡ଼ କରିବି?
ନା, ମାନେ ଯାହା ବି ହୁଏ ସବୁବେଳେ ମ୍ୟୁଚୁଆଲ୍ କନସେଣ୍ଟରେ ହୁଏ। ଆଣ୍ଡ ଯଦି ଏମିତି କିଛି ମାନେ ଅନଫର୍ଚୁନେଟ୍ ସିଚୁଏସନ୍ ଆସିଲା, then I always try to come to a common point, come to a solution. ଏମିତି ନୁହଁ କି I take extreme steps.
With the consent of your parents?
Yeah, definitely. Without parents ଙ୍କର consent, mutual consent, କେମିତି ଜିନିଷ ଆଗକୁ ବଢ଼ିବ? Definitely we'll have to come to a common point and then agree to go forward, move forward with things.
ଆଜି 25th anniversary ଡେଟ୍ରେ ଭଗବାନଙ୍କ ପାଖରେ ଆପଣ ବାପା ମାଆଙ୍କ ପ୍ରତି କ'ଣ ଜଣେଇବେ?
Now, I'd expect ki next 25th anniversary, next from now on, which would be their 50th anniversary, ସେଇ ଟାଇମ୍ରେ ବି ସେମାନେ ଏମିତି ୟଙ୍ଗ ଥାଆନ୍ତୁ, ଖୁସି ଥାଆନ୍ତୁ, ଠାକୁରଙ୍କ ଦୟାରୁ ସବୁବେଳେ ଏମିତି ପ୍ରସ୍ପର କରୁଥାନ୍ତୁ, ଆଉ ଆମେ ବି ତାଙ୍କୁ ଏମିତି ଗୁଡ୍ ହେଲ୍ଥରେ ଦେଖୁ। ଆଉ ଆମେ ବି ଆଜି ଯେମିତି ପ୍ରେଜେଣ୍ଟ ଅଛୁ, ସେଇଦିନ ବି ଆମେ ଏମିତି ପ୍ରେଜେଣ୍ଟ ଥାଇକି ଆପଣଙ୍କ ପାଖରେ ଇଣ୍ଟରଭ୍ୟୁ ଦେଉଥାଉ।
Thank you.